କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ରକ୍ତଦାନ ଶିବିର। ସୋହେଲା ଅନ୍ତର୍ଗତ ନଅଗାଁ ଗାଁରେ ସାର୍ବଜନୀନ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସର ଥି ସଂକଳ୍ପ ପରିବାର ବରଗଡ଼ ଆର୍ ମନ୍ଦିର ପ୍ରତିଷ୍ଠା କମିଟିଙ୍କର ମିଳିତ ଉଦ୍ୟମରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନଅଗାଁ ଠାନେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ଆର୍ ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ଯୋଗଦାନ କରି ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରକେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ। ରକ୍ତଦାନ ଶିବିରରେ 9 ଜଣ ମହିଳା ରକ୍ତଦାତାଙ୍କର ସାଙ୍ଗେ ମୋଟ 32 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାରର କର୍ମଚାରୀଙ୍କର ଦ୍ୱାରା ସଂଗ୍ରହ ହୋଇଥିଲା। ଆଜି ରକ୍ତଦାନ ଶିବିରକେ ସଂକଳ୍ପ ପରିବାରର ରୋହିତ ଜସ୍ୱାଲ, ଜି ରମେଶଙ୍କର ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବାର ବେଲେ ସଂକଳ୍ପ ପରିବାର ଆର୍ ମନ୍ଦିର କମିଟିର ସଦସ୍ୟମାନେ ସାହାଯ୍ୟ କରିଥିଲେ। Bureau report, Koshal TV.
ଡୋଲାମଣି ସାହୁ ଆଉ ଏଇ ମନ୍ଦିର ପ୍ରତିଷ୍ଠା କମିଟିର ଜଣେ ସଦସ୍ୟ। ଆଉ ଏଇ ଉତ୍ସବଟା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠାର ଆୟୋଜନ କରାଯାଇଛି ଆଉ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି ଏବଂ ଯୋଗଦାନ କରିବା ଅବସରରେ ଏହି ରକ୍ତଦାନ ଶିବିରକୁ ଦେଖି ସେମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଉ ଏଥିରେ ହାରାହାରି 30 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବାର ଖବର ପାଇ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼। ନିଶ୍ଚିତ ଭାବେ ଆମ ନଗାଁରେ ଯେନ୍ ମନ୍ଦିର ପ୍ରତିଷ୍ଠା ଅବସରରେ ଆପଣଙ୍କର ସଂକଳ୍ପ ପରିବାର ତରଫରୁ ଯେନ୍ ଆୟୋଜିତ ହେଉଥିବା ଏହି ରକ୍ତଦାନ ଶିବିରରେ ପ୍ରଥମେ ସମସ୍ତ କର୍ତ୍ତାବନ୍ଧୁ, ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମେ ସମସ୍ତେ ଜାଣିଛୁ ଯେ ସବୁ ଦାନ ଭିତରୁ ଆମ ରକ୍ତଦାନଟା ହେଉଛି ବହୁତ ମହାନ ଦାନ। ଆଉ ଆପଣମାନଙ୍କ ସମସ୍ତଙ୍କର ପ୍ରୟାସ ବି ସୁନ୍ଦର ଭାବେ ଗୋଟେ ରକ୍ତଦାନ ଶିବିରଟି ହେଇପାରିଛି। ସେଥିଲାଗି ମୁଇଁ ମୋର ଅଞ୍ଚଳ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଆପଣଙ୍କ ସଂକଳ୍ପ ପରିବାର ଆହୁରି ରକ୍ତଦାନ ଶିବିର ରାଖିଦଉ, ଏହା କାମନା କରି।